କେହି ଦେଖିବାକୁ ତାଙ୍କୁ ପାଇନାହାନ୍ତି। ଭୋଟ ନେଇଛନ୍ତି ନବୀନ ପଟ୍ଟନାୟକ ଚାହିଁକି ଆମେ ଭୋଟ ତାଙ୍କୁ ଦେଇଥିଲୁ, କିନ୍ତୁ ବିଧାୟକ ଭାବରେ ତାଙ୍କୁ ଭୋଟ ଦେଲୁ। ସେ ମାଠିଆ ଦଳ ବି କରିଥିଲେ, ତାଙ୍କୁ ଭୋଟ ବି ଆମେ ତାଙ୍କର ବିରୋଧ ଥିଲୁ। ବର୍ତ୍ତମାନ ସେ ଆମ ବିଜେଡ଼ିକି ଆସିଲେ, ଆମେ ଭୋଟ ଦେଲୁ। ଭୋଟ ଦେଲା ପରେ ନବୀନ ବାବୁଙ୍କ ଯେଉଁ ବିକାଶ କିଛି ଆଙ୍କର ନାହିଁ, ଆମେ ତାଙ୍କୁ ଦେଖିବାକୁ ବି ପାଇପାରିନୁ ଏପର୍ଯ୍ୟନ୍ତ। ବର୍ତ୍ତମାନ 5 4.5 ବର୍ଷ ହେଲାଣି, ବୁଝିଲେ କି? ସେ ଗୋଟେ ଚୋର, ତାକୁ ଆଗ ଦେଖିବୁ ଆମେ କ'ଣ?
ଆପଣମାନେ ତାଙ୍କ ପାଖକୁ କେବେ ଯିବାକୁ ଚେଷ୍ଟା କରିଛନ୍ତି?
ନାଇଁ, ଆମେ କାହିଁ ଯିବାକୁ ଚେଷ୍ଟା କରିବୁ? ସେ ଯଦି ବା ଗଲୁ, ଆମେ ଫେରିକି ଆସିଲୁ, ଆମ କାର୍ଯ୍ୟ କିଛି ହେଇପାରିନି।
ଇଏ ଆମ ପାଖକୁ ବିଲକୁଲ ଆସିନାହାନ୍ତି।
ଗାଁକୁ ଆସିନାହାନ୍ତି। ବିକାଶମୂଳକ କାମ କେତେ କରିଛନ୍ତି? ଦୁଃଖ ସୁଖରେ କେତେ ସାମିଲ ହେଇଛନ୍ତି?
କିଛି ନାହିଁ। ସିଏ ତ ଆସିନାହାନ୍ତି ଆମ ଗାଁକୁ, ଆଉ ଦୁଃଖ ସୁଖ କଥା କହିବ କ'ଣ?
ଓକେ, ଗାଁକୁ ଆସିନାହାନ୍ତି, ଦୁଃଖ ସୁଖ କଥା ବୁଝିବା ତ ଦୂରର କଥା। କେମିତି ଦେଖୁଛନ୍ତି ଆପଣ?
ନିକା ଆସିନାହାନ୍ତି ସିଏ ଆମ ଗାଁକୁ, ନିକା ଆସିନାହାନ୍ତି କି ତା ହାଣ୍ଡି କଳା ପଡ଼ିନି। ଆଉ କ'ଣ କହିବୁ? ସିଏ ତ ଆମ ଗାଁକୁ କିଛି ଅନେଇ ନାହାନ୍ତି। ଇଏ ଅନୁଭବ କରିଥିଲା, ବିଭୂତି ଭୂଷଣ କରିଥିଲା, ଆଉ ନହେଲେ ଇଏ ହାଣ୍ଡି କଳା ପଡ଼ିନି କି ନିକା ଆସିନି।
ସବୁଠୁ ଅଧିକ ଭୋଟ ଦେଲେ ଆପଣ?
ଆଉ ଦେଇଛୁ ତ ଭୋଟ, ଆଉ କ'ଣ କରିବୁ? ଆଉ ମାଙ୍କଡ଼ ହେଇଛୁ ସମସ୍ତେ। ଆଉ ଭୋଟ ଦେଇକି ତ ତାକୁ ଦେଇଛୁ ଶଙ୍ଖରେ ବୋଲି କହିଲେ, ଯେମିତି ସମସ୍ତେ ଦେଲୁ ଶଙ୍ଖରେ, ସେ ଏକାଥରେ ଶଙ୍ଖକୁ ଏକାଥରେ ଓଲଟେଇ ଦେଇଛି, ଆଉ କ'ଣ?